ବର୍ତ୍ତମାନ ଆରମ୍ଭ କରୁଛୁ ଆମର ତୃତୀୟ ପର୍ଯ୍ୟାୟ। ଏହି ପର୍ଯ୍ୟାୟର ନିୟମଟି ଅଲଗା ହେଇଥିବାରୁ ତୁମେମାନେ ଧ୍ୟାନ ଦେଇ ଶୁଣିବ। ନିୟମଟି ଏହିପରି, ଏହି ପର୍ଯ୍ୟାୟରେ ପ୍ରଶ୍ନ ପାସ୍ ହେବ ନାହିଁ। ଅର୍ଥାତ୍ ସିଧାସଳଖ ପ୍ରଶ୍ନ ଯାହାକୁ ପଚରାଯିବ, ସେ ଯଦି ଉତ୍ତର ନ ଦେଇପାରନ୍ତି ତାହେଲେ ସେ ପ୍ରଶ୍ନଟି ଅନ୍ୟମାନଙ୍କ ପାଖକୁ ଆସିବ ନାହିଁ। ଏହି ପ୍ରଶ୍ନର ସଠିକ ଉତ୍ତର ଦେଇପାରିଲେ ପ୍ରତିଯୋଗୀ ଜଣକ ପାଇବେ 15 ନମ୍ବର। ପୂର୍ବରୁ ଯେଉଁ ପ୍ରଶ୍ନ ପଚରାଯାଉଥିଲା ସେଥିରେ 10 ନମ୍ବର ପାଉଥିଲେ, ମାତ୍ର ଏ ପ୍ରଶ୍ନର ସଠିକ ଉତ୍ତର ଦେଲେ ସେ ପାଉଛନ୍ତି 15 ନମ୍ବର। କିନ୍ତୁ ପ୍ରଶ୍ନଟି ଯଦି ତାଙ୍କୁ କଷ୍ଟ ଲାଗୁଛି, ତାହେଲେ କିଛି ସାହାଯ୍ୟ ନେବା ପାଇଁ ଚାହିଁବେ, ତାହେଲେ ମୁଁ ତାଙ୍କୁ ଦୁଇଟି ହେଲ୍ପଲାଇନ୍ ଦେଇପାରିବି। ଦୁଇଟି ହେଲ୍ପଲାଇନ୍। ପ୍ରଥମ ହେଲ୍ପଲାଇନ୍ ସେ ଯଦି ମାଗିବେ ତାହେଲେ ମୁଁ ତାଙ୍କୁ ଦେବି ଚାରୋଟି ସମ୍ଭାବ୍ୟ ଉତ୍ତର ଏବଂ ସେ ଚାରୋଟି ଉତ୍ତର ଭିତରୁ ସଠିକ ଉତ୍ତରଟି ଯଦି ବାଛି ନେଇ ପାରୁଛନ୍ତି ତାହେଲେ ସେ ପାଇବେ 10 ନମ୍ବର। ଆଉ 15 ନମ୍ବର ପାଇବେ ନାହିଁ, ପାଇବେ 10 ନମ୍ବର। ଚାରୋଟି ସମ୍ଭାବ୍ୟ ଉତ୍ତର ଦେଖିଲା ପରେ ଯଦି ତାଙ୍କୁ ପୁଣି ବି ମନେ ହୁଏ ଯେ ଆଉ ସାହାଯ୍ୟ ନେବା ଉଚିତ, ତାହେଲେ ସେ ଦ୍ୱିତୀୟ ହେଲ୍ପଲାଇନ୍ ପାଇଁ ଅନୁରୋଧ କରିବେ ଏବଂ ମୁଁ ତାକୁ ସେ ଚାରୋଟି ସମ୍ଭାବ୍ୟ ଉତ୍ତରରୁ ଦୁଇଟି ଉତ୍ତର କାଢ଼ି ନେଇ କେବଳ ଦୁଇଟି ସମ୍ଭାବ୍ୟ ଉତ୍ତର ଦେବି। ତା ଦେହରୁ ଯଦି ସଠିକ ଉତ୍ତର ସେ ବାଛି ନେଇପାରନ୍ତି ତାହେଲେ ସେ ପାଇବେ 5 ନମ୍ବର। ତୁମେମାନେ ବୁଝିଲ ଏ ନିୟମ? ତେବେ ଆରମ୍ଭ କରିବା ଆଜିର ତୃତୀୟ ପର୍ଯ୍ୟାୟ। ଏହି ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ ମୁଁ ନେଇ ଆସିବି ବକ୍ସି ଜଗବନ୍ଧୁ ଆସନରେ ଥିବା କୃଷ୍ଣାନନ୍ଦ ନାୟକଙ୍କ ପାଇଁ। କୃଷ୍ଣାନନ୍ଦ, ପ୍ରସ୍ତୁତ ଅଛ? ସାକ୍ଷୀ ଗୋପାଳ ମନ୍ଦିରରେ କେଉଁ ପର୍ବରେ ଶ୍ରୀ ରାଧାଙ୍କର ପଦ ଦର୍ଶନ ହୁଏ? ସାକ୍ଷୀ ଗୋପାଳ ମନ୍ଦିରରେ କେଉଁ ପର୍ବରେ ଶ୍ରୀ ରାଧାଙ୍କର ପଦ ଦର୍ଶନ କରିବାକୁ ସୁଯୋଗ ମିଳେ? ସାହାଯ୍ୟ ଦରକାର? ପ୍ରଥମ ସାହାଯ୍ୟ ତୁମକୁ ଦଉଛି। ମୁଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦେବି। ୟା ଦେହରୁ ତୁମେ ଯଦି ସଠିକ ଉତ୍ତର ବାଛି ନେଇପାରିବ ତାହେଲେ ତୁମେ ପାଇବ 10 ନମ୍ବର। ତୁମର ଚାରୋଟି ସମ୍ଭାବ୍ୟ ଉତ୍ତର ହେଲା କ ଜନ୍ମାଷ୍ଟମୀ, ଖ ରାଧାଷ୍ଟମୀ, ଗ ଦୋଳ ପୂର୍ଣ୍ଣିମା, ଘ ଅଁଳା ନବମୀ। ଅଁଳା ନବମୀ ପୁରାପୁରି ଠିକ ଉତ୍ତର। ଓ ଚାରୋଟି ସମ୍ଭାବ୍ୟ ଉତ୍ତର ପାଇଲା ପରେ କୃଷ୍ଣାନନ୍ଦ ସଠିକ ଉତ୍ତରଟି ବାଛି ନେଇ ପାରିଛନ୍ତି। ଠିକ ଉତ୍ତରଟି ହେଉଛି ଅଁଳା ନବମୀ। ଅଁଳା ନବମୀ ଦିନ ସାକ୍ଷୀ ଗୋପାଳ ମନ୍ଦିରରେ ଶ୍ରୀ ରାଧାଙ୍କର ପଦଦର୍ଶନ କରିବାର ସୁଯୋଗ ମିଳେ। ଖୁବ ସୁନ୍ଦର ଉତ୍ତର ଦେଇଛ। ତୁମେ ଯାଇଛ କେବେ ସାକ୍ଷୀ ଗୋପାଳ ମନ୍ଦିର? ଯାଇଛ? ଓ ସେଥିପାଇଁ ନିଶ୍ଚୟ ତୁମେ ଯାଇଥିବ। ଅଁଳା ନବମୀ ଦିନ ଯାଇଛ କେବେ? ଅଁଳା ନବମୀ ଦିନ ଯାଇନାହ, କିନ୍ତୁ ସାକ୍ଷୀ ଗୋପାଳ ମନ୍ଦିର ଦର୍ଶନ କରିଛ। ତେଣୁ ତୁମେ ଏ ନିୟମଟି ଜାଣିଛ ଯେ ଅଁଳା ନବମୀ ଦିନ ଶ୍ରୀରାଧାଙ୍କର ପଦ ଦର୍ଶନ କରିବାର ସୁଯୋଗ ମିଳେ। ଖୁବ ସୁନ୍ଦର ଉତ୍ତର ଦେଇଛ ଏବଂ ତୁମେ ପାଇଛ 10 ନମ୍ବର। 15 ନମ୍ବର ପାଇଥାନ୍ତ ଯଦି ତୁମେ ସାହାଯ୍ୟ ନ ନେଇଥାନ୍ତ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସିବି ବାଘା ଯତୀନ ଆସନରେ ଥିବା ପଦ୍ମଭୂଷଣଙ୍କ ପାଇଁ। ପଦ୍ମଭୂଷଣ, ପ୍ରସ୍ତୁତ ଅଛ? ଲିଓ ଟଲଷ୍ଟୟଙ୍କ ଦ୍ୱାରା ରଚିତ ଅଙ୍କଲ ଟମ୍ସ କ୍ୟାବିନର ଓଡ଼ିଆ ଅନୁବାଦ ଟମ କକାଙ୍କ କୁଟୀର, ଏ ପୁସ୍ତକଟିର ଅନୁବାଦକ କିଏ? ଟମ କକାଙ୍କ କୁଟୀରର ଅନୁବାଦକ କିଏ କହିବେ ପଦ୍ମଭୂଷଣ? ସାହାଯ୍ୟ ଦରକାର? ସାହାଯ୍ୟ ଦରକାର ପଦ୍ମଭୂଷଣଙ୍କର। ମୁଁ ନେଇ ଆସୁଛି ତାଙ୍କ ପାଇଁ ସାହାଯ୍ୟ। ଚାରୋଟି ସମ୍ଭାବ୍ୟ ଉତ୍ତର ମୁଁ ତାଙ୍କୁ କହିବି। ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା କ ଜାନକୀ ବଲ୍ଲଭ ପଟ୍ଟନାୟକ, ଖ ମନୋଜ ଦାସ, ଗ ଉଦୟନାଥ ଷଡ଼ଙ୍ଗୀ ଏବଂ ଘ ଶାନ୍ତନୁ କୁମାର ଆଚାର୍ଯ୍ୟ। ଅପସନ ଗୁଡ଼ିକ ପୁଣି ଥରେ କହିଦେଉଛି। କ ଜାନକୀ ବଲ୍ଲଭ ପଟ୍ଟନାୟକ, ଖ ମନୋଜ ଦାସ, ଗ ଉଦୟନାଥ ଷଡ଼ଙ୍ଗୀ ଏବଂ ଘ ଶାନ୍ତନୁ କୁମାର ଆଚାର୍ଯ୍ୟ। ଆଉ ଗୋଟେ ହେଲ୍ପଲାଇନ୍ ଦରକାର। ଆହୁରି ସାହାଯ୍ୟ ଲୋଡୁଛନ୍ତି ପଦ୍ମଭୂଷଣ। ଚାରୋଟି ସମ୍ଭାବ୍ୟ ଉତ୍ତରରୁ ମୁଁ ବର୍ତ୍ତମାନ ଦୁଇଟି ସମ୍ଭାବ୍ୟ ଉତ୍ତର ହଟେଇ ଦେବି। ଆଉ ଯୋଉ ଦୁଇଟି ରହିଗଲା ତା ହେଉଛି କ ଜାନକୀ ବଲ୍ଲଭ ପଟ୍ଟନାୟକ ଆଉ ଘ ଉଦୟନାଥ ଷଡ଼ଙ୍ଗୀ।
ଉଦୟନାଥ ଷଡ଼ଙ୍ଗୀ।
ଉଦୟନାଥ ଷଡ଼ଙ୍ଗୀ ପୁରାପୁରି ଠିକ ଉତ୍ତର ଦେଇଛନ୍ତି ପଦ୍ମଭୂଷଣ। ବହୁତ ବହୁତ ଅଭିନନ୍ଦନ ତୁମକୁ। ତୁମେ ପଢିଛ ତମ କୁଟୀର ପୁସ୍ତକଟି ପଢିଛ? କେମିତି ଜାଣିଲ ଉଦୟନାଥ ଷଡ଼ଙ୍ଗୀ? କାରଣ ଏ ପୁସ୍ତକଟି ଯେଉଁମାନେ ପଢିଛନ୍ତି ସେ ପୁସ୍ତକଟି ସେମାନେ ଭୁଲି ପାରିନାହାନ୍ତି। ବହୁତ ହୃଦୟସ୍ପର୍ଶୀ। ଲିଓ ଟଲଷ୍ଟୟଙ୍କର ମୂଳ ରଚନା, ତାର ଓଡ଼ିଆ ଅନୁବାଦ କରିଥିଲେ ଉଦୟନାଥ ଷଡ଼ଙ୍ଗୀ। ତେବେ ସେ ଯାହା ହଉ ଦୁଇଟି ହେଲ୍ପଲାଇନ୍ ନେବା ପରେ ପଦ୍ମଭୂଷଣ ଠିକ ଉତ୍ତର ଦେଇଛନ୍ତି ଏବଂ ପାଇଛନ୍ତି 5 ନମ୍ବର। ବହୁତ ବହୁତ ବଧାଇ ତୁମକୁ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସିବି ଲକ୍ଷ୍ମଣ ନାୟକ ଆସନରେ ଥିବା ନିବେଶ କୁମାର ପାଢ଼ୀଙ୍କ ପାଇଁ। ନିବେଶ, ପ୍ରସ୍ତୁତ ଅଛ?
ସିଧାସଳଖ ଉତ୍ତର ଦେବ ତ 15 ନମ୍ବର ପାଇବ। ଚମତ୍କାର ସୁଯୋଗ ତୁମ ପାଇଁ। ପ୍ରଶ୍ନଟି ହେଉଛି, ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ନାମରେ ଦିଆଯାଉଥିବା କଳିଙ୍ଗ ପୁରସ୍କାର, ଏହି କଳିଙ୍ଗ ପୁରସ୍କାରଟି କେଉଁ କ୍ଷେତ୍ରରେ ଦିଆଯାଏ? ଆନ୍ତର୍ଜାତୀୟ ସ୍ତରରେ ଦିଆଯାଉଥିବା କଳିଙ୍ଗ ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଏ? କହିବେ ନିବେଶ କୁମାର ପାଢ଼ୀ। ନିବେଶ ମାଗୁଛନ୍ତି ସାହାଯ୍ୟ। ନିବେଶକୁ ସାହାଯ୍ୟ କରିବେ। ପ୍ରଥମ ହେଲ୍ପଲାଇନ୍ ତାଙ୍କ ପାଇଁ। ପ୍ରଶ୍ନଟିର ଚାରୋଟି ସମ୍ଭାବ୍ୟ ଉତ୍ତର ମୁଁ ବର୍ତ୍ତମାନ ତାଙ୍କୁ କହିଦେବି। ଚାରୋଟି ସମ୍ଭାବ୍ୟ ଉତ୍ତର ହେଲା କ ସମାଜ ସେବା, ଖ ସାହିତ୍ୟ, ଗ ବିଜ୍ଞାନ ଏବଂ ଘ ଆନ୍ତର୍ଜାତୀୟ ସଂଗଠନ।
ବିଜ୍ଞାନ।
ବିଜ୍ଞାନ ଉତ୍ତର ଦେଇଛନ୍ତି ନିବେଶ ଏବଂ ତାହା ହିଁ ଠିକ ଉତ୍ତର। ଚମତ୍କାର ଉତ୍ତର ଦେଉଛନ୍ତି ନିବେଶ, ବହୁତ ସୁନ୍ଦର ଉତ୍ତର। ଆନ୍ତର୍ଜାତୀୟ ସ୍ତରରେ କଳିଙ୍ଗ ଆୱାର୍ଡ, କଳିଙ୍ଗ ପୁରସ୍କାର ଦିଆଯାଇଥାଏ ବିଜ୍ଞାନ କ୍ଷେତ୍ରରେ। ସଠିକ ଉତ୍ତର ଦେଇ ନିବେଶ ବର୍ତ୍ତମାନ ଜିତିଛନ୍ତି 10 ନମ୍ବର। ୟା ପରେ ପରବର୍ତ୍ତୀ ପ୍ରଶ୍ନ ନେଇ ମୁଁ ଆସିବି ସୁରେନ୍ଦ୍ର ସାୟସନରେ ଥିବା ସୋମନାଥଙ୍କ ପାଖକୁ। ସୋମନାଥ, ପ୍ରସ୍ତୁତ ଅଛ? ପ୍ରଶ୍ନଟି ମଧୁସୂଦନ ଦାସଙ୍କ ସମ୍ପର୍କରେ। ମଧୁସୂଦନ ଦାସଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ତେବେ ତାଙ୍କର ପୋଷ୍ୟ ପୁତ୍ରୀ ବା ପାଳିତା କନ୍ୟା, ସେ ଜଣେ ଯେଉଁ କନ୍ୟାକୁ ନେଇଥିଲେ ସେ ପୋଷ୍ୟ କନ୍ୟା ହିସାବରେ, ପାଳିତା କନ୍ୟା ହିସାବରେ, ସେ କନ୍ୟାଙ୍କର ନାଁ କ'ଣ? ମଧୁସୂଦନ ଦାସଙ୍କର ପାଳିତା କନ୍ୟାଙ୍କର ନାଁ କ'ଣ ମୋତେ କହିବେ ସୋମନାଥ। ସାହାଯ୍ୟ ଦରକାର ସୋମନାଥଙ୍କର। ହେଲ୍ପଲାଇନ୍ ମାଗିଲେ ଚାରୋଟି ସମ୍ଭାବ୍ୟ ଉତ୍ତର କହିବାକୁ ପଡ଼ିବ ମୋତେ ସୋମନାଥଙ୍କୁ। ସୋମନାଥ, ତୁମ ପାଇଁ ପ୍ରଥମ ହେଲ୍ପଲାଇନର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା କ ସୌଦାମିନୀ, ଖ ଶୈଳବାଳା, ଗ ସତ୍ୟଭାମା, ଘ ରମାଦେବୀ। ଆଉ ଥରେ କହି ରଖୁଛି, କ ସୌଦାମିନୀ, ଖ ଶୈଳବାଳା, ଗ ସତ୍ୟଭାମା ଏବଂ ଘ ରମାଦେବୀ। ଏ ଚାରିଟି ଭିତରେ ଉତ୍ତର ବାଛି ନେବାକୁ ପଡ଼ିବ। ଆଉ ସାହାଯ୍ୟ ଦରକାର? ସୋମନାଥଙ୍କର ଆହୁରି ସାହାଯ୍ୟ ଦରକାର। ଦ୍ୱିତୀୟ ସାହାଯ୍ୟ ମାଗୁଛନ୍ତି ସେ ଏବଂ ଏଥର ମୁଁ ଚାରିଟି ଉତ୍ତର ଭିତରୁ ଦୁଇଟି ଉତ୍ତରକୁ ହଟେଇ ଦେବି। କେବଳ ଦୁଇଟି ସମ୍ଭାବ୍ୟ ଉତ୍ତର ରହିବ ଏବଂ ତା ଭିତରୁ ତାଙ୍କୁ ବାଛିବାକୁ ପଡ଼ିବ ସଠିକ ଉତ୍ତର। ତୁମ ପାଇଁ ଯେଉଁ ଦୁଇଟି ଉତ୍ତର ରହିଗଲା, ଯାହା ଭିତରୁ ତୁମକୁ ବାଛିବାକୁ ପଡ଼ିବ, ସେ ଦୁଇଟି ହେଲା କ ସୌଦାମିନୀ, ଖ ଶୈଳବାଳା।
ଶୈଳବାଳା।
ଶୈଳବାଳା ଉତ୍ତର ଦେଇଛନ୍ତି ସୋମନାଥ, ପୁରାପୁରି ଠିକ ଉତ୍ତର। ଚମତ୍କାର ଉତ୍ତର ଦେଇଛ ତୁମେ। ଦୁଇଥର ସାହାଯ୍ୟ ନେବାକୁ ପଡ଼ିଲା, କିନ୍ତୁ ଠିକ ଉତ୍ତରଟି ବାଛି ନେଇଛ, ଶୈଳବାଳା। ଶୈଳବାଳାଙ୍କ ନାଁ ଅନୁସାରେ କଟକରେ ବହୁତ ବଡ଼ ଗୋଟାଏ ମହିଳା ମହାବିଦ୍ୟାଳୟ ଅଛି। ମଧୁସୂଦନ ଦାସଙ୍କର କନ୍ୟା ଶୈଳବାଳା। ଠିକ ଉତ୍ତର ଦେଇଛ ଏବଂ ତୁମେ ପାଇଛ 5 ନମ୍ବର। ଏଇଠି ଆମର ତୃତୀୟ ପର୍ଯ୍ୟାୟ ଶେଷ ହେଇଛି। ତୃତୀୟ ପର୍ଯ୍ୟାୟ ଶେଷରେ କିଏ କେତେ ନମ୍ବର ରଖିଛନ୍ତି ଏବଂ କିଏ ଆଗରେ ଅଛନ୍ତି ଜାଣିନେବା ଆଗରୁ ନେଇ ନେବା ଏକ ଛୋଟ ବିରତି।